ଜମୁଛି ଖଣ୍ଡଗିରି ମେଳା। ଭଳିକି ଭଳି ସାମଗ୍ରୀର ପସରା ଲାଗିଥିବା ବେଳେ କିଣାବିକାର ଆସର ଦେଖିବାକୁ ମିଳିଛି। ଏହାରି ଭିତରେ ରାଜଧାନୀବାସୀଙ୍କୁ କିମିଆ କରିଛି ଟାଟୁ। କମ୍ ଖର୍ଚ୍ଚରେ ଟାଟୁ ହେଉଥିବା ବେଳେ ଗ୍ରାହକଙ୍କୁ ଆକର୍ଷିତ କରୁଛି ସ୍ପେଶାଲ ଅଫର।
ଖଣ୍ଡଗିରି ମେଳାରେ ଟାଟୁ କ୍ରେଜ। ମେଳାରେ ଲାଗିଛି ଶତାଧିକ ଟାଟୁ ଷ୍ଟଲ୍। ଯୁବକ ହୁଅନ୍ତୁ ଅବା ଯୁବତୀ, ଟାଟୁ କରିବା ପାଇଁ ସବୁ ଷ୍ଟଲରେ ଖଚାଖଚ ଭିଡ଼। କିଏ ହାତରେ ତ ଆଉ କିଏ ବେକରେ, ପୁଣି କିଏ ଛାତିରେ କରୁଛନ୍ତି ଟାଟୁ। ହାତରେ ହାର୍ଟ ଟୁ ହାର୍ଟ କନେକ୍ଟ ହେଉ ଅବା ପ୍ରେମିକ ପ୍ରେମିକାର ନାଁ, ଆଉ ବାହୁରେ ବାଘ ସିଂହର ଚିତ୍ର କିମ୍ବା ଠାକୁରଙ୍କ ଚିତ୍ର ଆଙ୍କିବା ପାଇଁ ଯୁବପିଢ଼ିଙ୍କ ମଧ୍ୟରେ ବେଶ୍ ଉତ୍ସାହ। ପ୍ରଥମେ ଡିଜାଇନ୍ ସିଲେକ୍ଟ କରିବା ପରେ ଏହାକୁ ସ୍କାନ୍ କରି ହାତରେ ଛାପିବେ ଟାଟୁ ଆର୍ଟିଷ୍ଟ। ପରବର୍ତ୍ତୀ ପର୍ଯ୍ୟାୟରେ ତା ଉପରେ ଛୁଞ୍ଚି ଚଲାଇ ଖୋଦା ହେଉଛି ଟାଟୁ। ଟାଟୁର ପ୍ରାଇସ୍ ରହୁଛି 100 ଟଙ୍କାରୁ 50,000 ଟଙ୍କା ପର୍ଯ୍ୟନ୍ତ।
ସଉକ ଅଛି।
ସଉକ ଅଛି। ଆଗରୁ ଟାଟୁ ଏମିତି କରିଛନ୍ତି?
ହଁ, କରିଛି।
କଣ କଣ ସବୁ ଟାଟୁ କଲେଣି?
ମିସେସ୍ର ନାଁ ଲେଖିଥିଲି।
ଆଚ୍ଛା, ଆଉ ଆଜି ଆପଣ ଗୋଟେ ଟାଇଗରର ଟାଟୁ କଲେ, କେତେ ପେନଫୁଲ ଥିଲା, କେତେ ସମୟରେ ହେଲା ଏଇଟା?
ଏ ଗୋଟେ ଘଣ୍ଟା ଲାଗିଲା, ଗୋଟେ ଘଣ୍ଟା ଲାଗିଲା। ପେନ୍ ହେଉଛି ଟିକେ, ଜଣାପଡ଼ୁନି।
କରିବାକୁ ଇଚ୍ଛା ଥିଲା ଆଉ।
କଣ ଆଜି ଚିତା କରୁଛନ୍ତି?
ମୋ ନାଁଟା ଲେଖୁଛି।
ନାଁ କଣ ଲେଖୁଛନ୍ତି?
ସୀତା।
ଆଚ୍ଛା, ବେଶୀ ପେନଫୁଲ ରହୁଛି ନା କଣ କେମିତି?
ନା, କମ୍ କମ୍ କାଟୁଛି।
ବିଶେଷ କରି କୋଲକାତା tattoo, modern tattoo, life time colouring tattoo ଷ୍ଟଲରେ ଲୋକଙ୍କର ଭିଡ଼ ଲାଗୁଛି। ବ୍ଲାକ୍ କଲର, ରେଡ୍ କଲର ଏବଂ ସେଟ୍ କଲର ପାଇଁ 200 ଟଙ୍କାରୁ ଟାଟୁ ଉପଲବ୍ଧ। ତେବେ ଟାଟୁ ପ୍ରେମୀଙ୍କୁ ଆକର୍ଷିତ କରୁଛି ଷ୍ଟଲର ଅଫର ପ୍ରାଇସ୍। କେଉଁଠି 50% ଡିସ୍କାଉଣ୍ଟ ତ ଆଉ କେଉଁଠି ଗୋଟିଏ ଟାଟୁ କଲେ ଆଉ ଗୋଟିଏ ଟାଟୁ ଫ୍ରିରେ କରାଯାଉଛି। ଅଳ୍ପ ଖର୍ଚ୍ଚରେ ମନ ପସନ୍ଦର ଟାଟୁ ଉପଲବ୍ଧ ଥିବାବେଳେ ଲୋକଙ୍କୁ ଟାଟୁ କିମିଆ କରିଛି।
ନା, ଏମିତି ଗୋଟେ ଭଲ ଲାଗିଲା ତ ଆଜ୍ଞା, ଖଣ୍ଡଗିରି ମେଳାକୁ ଆସିଥିଲି, ବନେଇଦେଲି। ଆଉ 150 ଟଙ୍କା ମୋତେ କହିଲେ। କହିବା ପରେ ମୁଁ ଛିଡ଼େଇଲି ରେଟ୍ 200 ଟଙ୍କା ନେଲେ। ଆଉ କହିଲେ ଯେ ଇନଫେକ୍ସନ୍ ଯଦି ହେବ, ମୁଁ ଆଙ୍କୁ କହିଲି ଆଜ୍ଞା, ଇନଫେକ୍ସନ୍ ଯଦି ହେବ, ଆମେ ଏଠି ମେଳା ଦେଖୁଛୁ, ଇନଫେକ୍ସନ୍ ହେବ ଯଦି ଆଙ୍କୁ ଆସିକି ଆମେ କମ୍ପ୍ଲେନ୍ କରିବୁ।
ପ୍ରଥମ କଥା ମ୍ୟାଡ଼ାମ୍, ଆମ କୋର୍ସ କରିକି ଆସୁଛି। ଆଉ ଏଠି ଯେଉଁ ଯାତ୍ରାରେ ଯେମିତି ଲୋକମାନେ ଭାବୁଛି ଯାତ୍ରାରେ କଲେ ଖରାପ ହେବ, ଇଏ ହେବ, ସେ ଯାତ୍ରା ବଢ଼ିଆ ନାହିଁ। ଏଠି ନିଡିଲ୍ସ ଫିଡିଲ୍ସ, ରିଙ୍ଗ, କ୍ୟାପ୍ ଫ୍ୟାପ୍ ସବୁ ଚେଞ୍ଜ ହେଉଛି। ଆଉ ଯେତେ ବି ଆର୍ଟିଷ୍ଟ ଅଛି ଆମ ପାଖରେ, ସବୁ ପ୍ରଫେସନାଲ୍ ଆର୍ଟିଷ୍ଟ, ସମସ୍ତଙ୍କୁ ସାର୍ଟିଫିକେଟ୍ ଅଛି।
ଆଜିର ଯୁବପିଢ଼ିଙ୍କ ମଧ୍ୟରେ ଟାଟୁ କରିବାର ଆଗ୍ରହ ବଢ଼ୁଥିବା ବେଳେ ଟିକିଏ ଅସାବଧାନତା ପଡ଼ିପାରେ ମହଙ୍ଗା। ସୌନ୍ଦର୍ଯ୍ୟ ପରିବର୍ତ୍ତେ କରିପାରେ କ୍ଷତି। ସଠିକ୍ ପରାମର୍ଶ ନ ନେଇ ଅବା ପ୍ରଫେସନାଲ ଟାଟୁ ଆର୍ଟିଷ୍ଟଙ୍କ ଠାରୁ ଟାଟୁ ନ କଲେ ଚର୍ମ ରୋଗ ଭଳି ସମସ୍ୟା ମଧ୍ୟ ଚିନ୍ତା ବଢ଼ାଇପାରେ ବୋଲି ବିଶେଷଜ୍ଞ କହିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରସନ୍ନଙ୍କ ସହିତ ଅନିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।